କୂଅ ପାଣି ବ୍ୟବହାରକୁ ନେଇ ଉତ୍ତେଜନା। ଢେଙ୍କାନାଳ ଜିଲ୍ଲା ସଦର ଥାନାର ଗଞ୍ଜେଇଢିଅରେ ଶ୍ୟାମସୁନ୍ଦର ଧଳ ଓ ତାଙ୍କ ପୁଅ ସନ୍ତୋଷ ଧଳଙ୍କୁ ନିସ୍ତୁକ ମାଡ଼ ମାରିବା ସହ ପୋଖରୀକୁ ଫିଙ୍ଗିଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ବାପ ପୁଅଙ୍କୁ ଉଦ୍ଧାର କରି ଗାଁ ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଗାଁରେ ଥିବା ଗୋଟିଏ କୂଅରୁ ପାଣି ନେବାକୁ ନେଇ ଧଳ ପରିବାର ସହ ଅନ୍ୟ ଲୋକଙ୍କର ବିବାଦ ଥିଲା। ଏହାକୁ ନେଇ ଗତ ସନ୍ଧ୍ୟାରେ ବାପ ପୁଅଙ୍କୁ ସେମାନେ ଆକ୍ରମଣ କରିବା ସହ ପୋଖରୀରେ ପକାଇ ଦେଇଥିଲେ। ଏହାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ସେପଟେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଧରି ତଦନ୍ତ କରୁଛି।
କାମରୁ ଆସିକି ଗାଧୋଇବାକୁ ଯାଇଛୁ ପୋଖରୀଠିକି। ପୋଖରୀରେ ଜଷ୍ଟ ଲୁଗାପଟା ବଦଳୁଛୁ, ସେମାନେ ଆସିକି ଆଟାକ୍ କଲେ। ଠେଙ୍ଗାଣି ଧରିକି ଆସିକି ବାଡ଼େଇଛନ୍ତି। ମୋ ବେକ ସଣ୍ଟାକୁ ଆଗ ଡେଣାକୁ ବାଡ଼େଇଲେ। ଡେଣା ବାଡ଼େଇ ସାରିକି ବେକ ସଣ୍ଟାକୁ ବାଡ଼େଇଲେ ଯେମିତି ମୁଁ ପୋଖରୀରେ ଖସି ପଡ଼ିଲି। ତାପରେ ମୋତେ ଜଣେ ମଣିଷ ଛାଣିକି ଉପରକୁ ଆଣିଲା। ତାପରେ ବାପାଙ୍କୁ ମାଡ଼। ତାପରେ ସାର୍, ମୋର କିଛି ଚେତା ନାହିଁ, ମୁଁ କିଛି ଆଉ ଜାଣିନି।
ଆମେ ନ୍ୟାୟ ଚାହୁଁଛୁ। ମୋ ବାପାଙ୍କୁ, ଭାଇକି ନ୍ୟାୟ ଦରକାର ଆମର। ତୁରନ୍ତ ଯେଉଁମାନେ ମାରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଆମ ଶ୍ୱଶୁର ଘର ଜାଗା କୂଅ ସକାଶେ କଳିଟା ନାଗିଛନ୍ତି। ତାଙ୍କର ଏମିତି ଦୁଇ ଚାରି ଥର କଳି କଜିଆ ହେଇଥିଲେ। କାଲି ବି ତାଙ୍କୁ ସିଏ ବାଡ଼ିଆ ବାଡ଼ି କରିଥିଲେ ଆସିକି କୂଅଟା ସକାଶେ। ଆମେ ଯାଇକି ଏଫଆଇଆର୍ ବି କରିଥିଲେ। ଏଫଆଇଆର୍। ଶ୍ୱଶୁର ହେଉଛନ୍ତି ଆମର ଶ୍ୟାମ ଧଳ, ଶ୍ୟାମସୁନ୍ଦର ଧଳ। ଶଳାଙ୍କ ନାଁ ହେଉଛି ସନ୍ତ ଧଳ। ଏଇ ଦୁଇ ଜଣଙ୍କୁ ସେ କାଲି ଆଟାକ୍ କରିଛନ୍ତି। ମୋ ଶାଶୁଙ୍କ ନାଁ ବାଳମଣି ଧଳ, ତାଙ୍କୁ ବି ବାଡ଼େଇଛନ୍ତି, ତାଙ୍କ ହାତ ବି ଫ୍ରାକ୍ଚର କରିଛନ୍ତି। ତାଙ୍କ ଘର ଭିତରେ ତାଙ୍କ ଝିଅ ବୋହୂଙ୍କୁ ବି ବାଡ଼ିଆ ବାଡ଼ି କରିଛନ୍ତି। ବାଡ଼ିଆ ବାଡ଼ି କଲା ପରେ ସତ୍ତ୍ୱେ ସେମାନେ ଫେରିକି ଯାଇଥିଲେ। ଆମେ ଏଫଆଇଆର୍ କରିଥିଲୁ। ଏମାନେ ବି ପୋଲିସ ବାଲା ଯାଇଥିଲେ ଆମ ପାଖକୁ। ଆମେ କୂଅ ଦେଖେଇଲୁ। ଏମାନେ କହିଲେ ଯାଇକି ସନ୍ଧ୍ୟାବେଳକୁ ପହଞ୍ଚିବ। ସନ୍ଧ୍ୟାବେଳକୁ ପହଞ୍ଚିବ। ଆମେ ଯାଇକି ପହଞ୍ଚିଲା ପରେ ଏମାନେ ରାତି 9ଟା ଯାଏଁ ବସିଲେ। ତାଙ୍କର କେହି ଢୁକିଲେନି କି ଗଲେନି। ସିଏ ତାପରେ କହିଲେ ଯେ ଆମେ ତାଙ୍କୁ ଆଉଥରେ ବାଡ଼େଇକି ଶେଷ କରି ସାରିଲା ପରେ ଯାଇକି ଥାନାକୁ ଯିବୁ। ହେ ତାପରେ ଥାନାବାଲା ବି ଆଉ କିଛି ବୁଝିଲେନି। ଆଜି ତାପରେ ଆମେ ଆଜ୍ଞା ସକାଳୁ ବସୁଛୁ, ସେ ସୋଦାସୋଦି ଭଲ ମନ୍ଦ ସବୁ କଲେ ଗାଁ ଚାରିକା ଯାକ। ଏ ଲେବର ଲୋକ ଇଏ ଯାଇକି ଆମର ସେ ଜଣେ ଅଜା ଲେଖା ହେବେ, ତାଙ୍କର ଘରେ ଯାଇକି ସେ କାମଧନ୍ଦା କରୁଥିଲେ। କାଲି ବି ତାଙ୍କ ଘରେ ପୁରେଇକି ବାଡ଼େଇଛନ୍ତି। ସିସି କ୍ୟାମେରା ବି ଅଛି, କ୍ୟାମେରା ଫଟୋଗ୍ରାଫି ଅଛି ସବୁ। ସିଏ ବି ଆଜିକାଲି ସେ ବାପ ପୁଅ ସମସ୍ତେ ଯାଇକି ତାଙ୍କ ଘରେ ଟିକେ ବାଡ଼େଇଥିଲେ। ଆଜି କ'ଣ ତାଙ୍କ କାମରୁ ସେ ରିଟାୟାର୍ଡ଼ ହେଇକି ଘରେ ଯାଇକି ଗାଧୋଇବାକୁ ଯାଇଛନ୍ତି ପୋଖରୀକି। ପୋଖରୀ କୂଳରେ ତାଙ୍କୁ ନେଇକି ବାଡ଼େଇ ତାଙ୍କୁ ପୋଖରୀ ପାଣିକି ଫୋପାଡ଼ି ଦିଆଯାଇଥିଲା। ସେଇଠି ଦୁଇ ଜଣ ଧୋବା ପିଲା ସେ ତାଙ୍କୁ ଛାଣିକି ଆଣିକି ଉପରେ ଶୁଆଇଲେ। ଶୁଆଇଲା ପରେ ଗାଁ ଯାକ ଲୋକ ସମସ୍ତେ ଗଦା ହେଇଗଲେ। ମୁଁ ତ ନଥିଲି, ମୁଁ ଆସିକି ସବୁ ଦେଖିଲି।
କିଏ କିଏ ବାଡ଼େଇଛନ୍ତି?
ସେ ବାଡ଼େଇଛନ୍ତି ଅକୁର ଧଳ, ତା ପୁଅ ବୁନୁ ଧଳ, ତାପରେ ହେଉଛନ୍ତି ପପୁ ଧଳ, ଦେବୁ ଧଳ, ଏମିତି ସେ ପାଞ୍ଚ ଛଅ ଜଣ କି ସାତ। ଏବେ ତ ଆଜ୍ଞା ସେ ସାଙ୍ଗେ ସାଙ୍ଗେ ଥିଲେ, ଏବେ ତ ଓଟି ଭିତରକୁ ପଶିକି ଏସବୁ ଆସିଛନ୍ତି। ଆଉ ଡକ୍ଟରମାନେ ତ କେହି ନାହାନ୍ତି, ସବୁ ବନ୍ଦ ହେଇଗଲାଣି। ଏବେ କାଲିକି ଜଣାପଡ଼ିବ। ସେ ତାଙ୍କର ସବୁ ଫ୍ରାକ୍ଚର ସବୁ ଭଲ ମନ୍ଦ ହେଇଛି, ହାତ ଗୋଡ଼ ସବୁ ପଳେଇଛି। କୌଣସି ଜିନିଷ ଗୁଡ଼ା ତାଙ୍କର ଚାଲୁ ହେଉନାହିଁ। କୌଣସି ବେକ ସ୍ପାଇନ୍ କର୍ଡ଼ ଫର୍ଡ଼ ସବୁ ପଳେଇଛି, ଫୁଲି ଯାଇଛି, ଏମିତି ହାତ ଗୋଡ଼ ସବୁ ଫୁଲି ଯାଇଛି।